ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୃକ୍ଷ ମାହାତ୍ମ୍ୟ ବିଷୟର ଅଭ୍ୟାସ କାର୍ଯ୍ୟର ତୃତୀୟ ପିରିୟଡ଼ ଆରମ୍ଭ କରିବା। ଦ୍ୱିତୀୟ ପିରିୟଡ଼ରେ ଆମେ 5 ନମ୍ବର ସରଳାର୍ଥ ଗୁଡ଼ାକ କରୁଥିଲୁ। କ ନମ୍ବର ସରିଛି, ବର୍ତ୍ତମାନ ଖ ନମ୍ବର ଦେଖ। ମନ ବଚନ ଧନେ କରି ଯେ ହଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ଉତ୍ତର, ମନ ବଚନ ଡଟ୍ ଡଟ୍ ପରଲୋକେ। ଉକ୍ତ ପଦ୍ୟାଂଶଟି ଭକ୍ତକବି ଜଗନ୍ନାଥ ଦାସଙ୍କ ସର୍ବଶ୍ରେଷ୍ଠ ସାହିତ୍ୟ କୃତି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରେ ବୃକ୍ଷ ମାହାତ୍ମ୍ୟ ବିଷୟରୁ ଆସିଅଛି। ଏଠାରେ କବି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ବୃକ୍ଷର ମହିମା ଗାନ କରିବା ସହିତ ମହତଜନଙ୍କର ବିଶେଷତା ଉଲ୍ଲେଖ କରିଛନ୍ତି। ଶ୍ରୀକୃଷ୍ଣ ନିଜର ସାଥୀ ଗୋପାଳ ବାଳକମାନଙ୍କୁ ନେଇ ଧେନୁ ଚରାଇବା ପାଇଁ ଯାଇଛନ୍ତି। କ୍ରମଶଃ ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ ସୂର୍ଯ୍ୟଙ୍କର କିରଣ ଅସହ୍ୟ ହୋଇଛି। କୃଷ୍ଣ ସାଥୀମାନଙ୍କ ସହିତ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବୃକ୍ଷ ତଳକୁ ଯାଇଛନ୍ତି। ବୃକ୍ଷର ସୁଶୀତଳ ଛାୟାରେ ବସି ଆନନ୍ଦିତ ହୋଇଛନ୍ତି। ସେହି ଅବସରରେ ଶ୍ରୀକୃଷ୍ଣ ନିଜର ସଖାମାନଙ୍କୁ ସମ୍ବୋଧନ କରି ବୃକ୍ଷର ବିଶେଷତା ବର୍ଣ୍ଣନା କରିଛନ୍ତି। ଯେଉଁମାନେ ମହତ୍ ଲୋକ, ସେମାନେ ନିଜ ଅପେକ୍ଷା ଅନ୍ୟର ସୁଖକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେମାନେ ଯେତେ କଷ୍ଟ ପାଇଲେ ମଧ୍ୟ ନିଜ ପାଇଁ ସେମାନେ ଅଧିକ ଚିନ୍ତା ନକରି ଅନ୍ୟର ମଙ୍ଗଳ ପାଇଁ ଇଚ୍ଛା କରିଥାନ୍ତି। ସେମାନେ କେବଳ ମନରେ ଯେ ଅନ୍ୟର ଉପକାର କରିବା ପାଇଁ ଇଚ୍ଛା କରିଥାନ୍ତି ସେପରି ନୁହେଁ, ସେମାନେ ମଧ୍ୟ ମଧୁର ବଚନ କହି ଅନ୍ୟର ଦୁଃଖ ଦୂରେଇ ଦେବା ପାଇଁ ଚେଷ୍ଟା କରିଥାନ୍ତି। କାରଣ ସହାନୁଭୂତିପୂର୍ଣ୍ଣ କଥା କେବଳ ମହତ୍ ଲୋକ ପାଖରୁ ହିଁ ମିଳିଥାଏ। ପୁନଶ୍ଚ ସେମାନେ ଶକ୍ତି ଅନୁସାରେ ଦୁଃଖୀ ଲୋକଙ୍କୁ ଧନ ଦେଇ ତା ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିଥାନ୍ତି। ଅର୍ଥାତ୍ ମନ, ବଚନ ଓ ଧନ ବଳରେ ସାଧୁ ଲୋକମାନେ ଜଗତର ମଙ୍ଗଳ କରିବା ପାଇଁ ଇଚ୍ଛା କରିଥାନ୍ତି। ସାଂସାରିକ କ୍ଷେତ୍ରରେ ଜନ୍ମ ନେଇ ସେମାନେ ଦୁଃଖ ସୁଖ ଭୋଗ କଲେ ମଧ୍ୟ ଅନ୍ୟକୁ ସାହାଯ୍ୟ ଓ ସେବା କରିଥିବାରୁ ସେମାନେ ପୁଣ୍ୟ ସଞ୍ଚୟ କରିଥାନ୍ତି। ଅନ୍ୟ ପାଇଁ ଜୀବନ ଦେଇ ଇହଜନ୍ମକୁ ସାର୍ଥକ କରିବା ସହିତ ପୁଣ୍ୟ ବଳରେ ପରଲୋକରେ ଆନନ୍ଦ ଅନୁଭବ କରିଥାନ୍ତି। 6 ନମ୍ବର ଦେଖ, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ ତାହାକୁ ବାଛି ଲେଖିବା। ପ୍ରାଂଶୁ ଶ୍ରୀକୃଷ୍ଣଙ୍କ ସଖା ନୁହେଁ। ଶ୍ରୀଦାମ, ଅର୍ଜୁନ, ସୁବଳ, ବିଶାଳ, ଦେବପ୍ରସ୍ଥ ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ସଖା। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟରେ ଥିବା ବନ୍ଧନୀ ମଧ୍ୟରୁ ବାଛି ଲେଖିବା। କ ନମ୍ବର, ଘର୍ମ ଶବ୍ଦର ଅର୍ଥ ହେଉଛି ଝାଳ। ଖ ନମ୍ବର, ଦାରୁ ଶବ୍ଦର ଅର୍ଥ ହେଲା କାଠ। ଗ ନମ୍ବର, ଦିଅନ୍ତି ଶବ୍ଦର ଅର୍ଥ ହେଉଛି ଦିଅନ୍ତି। 8 ନମ୍ବର ଦେଖ, ଆସ ନୂତନ ଶବ୍ଦ ଲେଖିବା। ମହତ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ହୁଏ ମହତ୍ତ୍ୱ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ତ୍ୱ ପ୍ରତ୍ୟୟ ଯୋଗ କରି ନୂଆ ଶବ୍ଦଗୁଡ଼ିକୁ ଲେଖିବା। ଗୁରୁଯୁକ୍ତ ତ୍ୱ ସମାନ ଗୁରୁତ୍ୱ। ବିଶେଷ, ବିଶେଷଯୁକ୍ତ ତ୍ୱ ବିଶେଷତ୍ୱ। ସତ୍ଯୁକ୍ତ ତ୍ୱ ସତ୍ତ୍ୱ। କ୍ଷୁଦ୍ରଯୁକ୍ତ ତ୍ୱ କ୍ଷୁଦ୍ରତ୍ୱ। ଦୂରଯୁକ୍ତ ତ୍ୱ ଦୂରତ୍ୱ। ସ୍ୱଯୁକ୍ତ ତ୍ୱ ସ୍ୱତ୍ୱ। 9 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ବାଛି ପଦ ପୂରଣ କରିବା। କ ନମ୍ବର, ମନ ବଚନ ଡେସ୍ କରି, ମନ ବଚନ ଧନେ କରି, ଯେ ହଏ ଡେସ୍ ଉପକାରୀ, ଯେ ହଏ ପର ଉପକାରୀ। ଖ ନମ୍ବର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। 10 ନମ୍ବର, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଲେଖିବା। କ ନମ୍ବର, ନିଧାଘ ରବି ତେଜ ଲାଗି। ଏଠାରେ ଲାଗିର ଅର୍ଥ ହେଉଛି କାଟିବାରୁ ବା କଷ୍ଟ ଦେବାରୁ। ଝୁରୁଛି ମୁହିଁ ପୁତ୍ର ଲାଗି। ଏଠାରେ ଲାଗିର ଅର୍ଥ ହେଉଛି ପାଇଁ ବା ନିମିତ୍ତ। ଖ ନମ୍ବର, ମିଳିଲେ ଯମୁନାର ଲାଗେ। ଏଠାରେ ଲାଗେର ଅର୍ଥ ହେଉଛି ତଟଦେଶରେ ବା କୂଳରେ। ସଞ୍ଚିତ ଧନ କର୍ମେ ଲାଗେ। ଏଠାରେ ଲାଗେର ଅର୍ଥ ହେଉଛି ବିନିଯୋଗଯୁକ୍ତ ହୋଇଥାଏ ବା ବ୍ୟବହୃତ ହୋଇଥାଏ। 11 ନମ୍ବର ଦେଖ, ପ୍ରତିଶବ୍ଦ ଲେଖିବା। ରବି, ରବିର କ'ଣ ହେବ? ସୂର୍ଯ୍ୟ, ତପନ, ଅରୁଣ, ଭାସ୍କର, ଦିବାକର, ଦିନକର, ଦୀନବନ୍ଧୁ, ଦୀନପତି, ଦୀନମଣି।
ତାପରେ ଅଛି କ'ଣ? ବୃକ୍ଷ। ବୃକ୍ଷର କ'ଣ ହେବ? ଗଛ, ପାଦପ, ତରୁ, ଦ୍ରୁମ, ଶାଖୀ, ଶିଖରୀ, ମହୀରୁହ। ତାପରେ ଅଛି କ'ଣ? ପୁଷ୍ପ। ପୁଷ୍ପର କ'ଣ ହେବ? ଫୁଲ, ସୁମ, ସୁମନ, କୁସୁମ। ତାପରେ କ'ଣ ଅଛି? ପଲ୍ଲବ। ପଲ୍ଲବର କ'ଣ ହେବ? ପତ୍ର, ପତର, ପର୍ଣ୍ଣ। ଧନ୍ୟବାଦ।
It's caught in the crossfire.